ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଚିତ୍ର କୁମାର ଖଟୁଆ ଆଜି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ହାର୍ଦ୍ଦିକ ସ୍ୱାଗତ କରୁଅଛି। ଆଜିର ପ୍ରସଙ୍ଗ ଲାଉର ଔଷଧୀୟ ଗୁଣ। ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ଚୋପା ଥିବା କଅଁଳିଆ ଲାଉ ରସ ସହିତ ତୁଳସୀ ରସ ଅଧ ଚାମଚ ମିଶାଇ ସକାଳେ ଥରେ ଖାଲି ପେଟରେ ନିୟମିତ ଖାଇଲେ ଡାଇବେଟିସ୍ ରୋଗ ଆଗକୁ ଆଉ ବଢ଼ିପାରେ ନାହିଁ। ଯେଉଁ ପୁରୁଷମାନଙ୍କର ପୁରୁଷ ଶକ୍ତି କମ୍, ସେମାନେ ଏକ ଗ୍ଲାସ ଲାଉ ରସରେ ଅଧ ଚାମଚ ଗୋଲମରିଚ ଚୂର୍ଣ୍ଣ ଏବଂ ମହୁ ମିଶାଇ ପିଇଲେ ପୁରୁଷ ଶକ୍ତି ବୃଦ୍ଧି ପାଏ। ଲାଉ ରସରେ ଗୋଲମରିଚ ଗୁଣ୍ଡ ମିଶାଇ ସକାଳେ ସନ୍ଧ୍ୟାରେ ଖାଲି ପେଟରେ ସେବନ କଲେ 4 ମାସରେ ବ୍ଲଡ଼ ୟୁରିଆ ନର୍ମାଲ ହୋଇଥାଏ। ଲାଉ ରସରେ ଗୋଲମରିଚ ଚୂର୍ଣ୍ଣ ମିଶାଇ ସକାଳେ ସନ୍ଧ୍ୟାରେ ଖାଲି ପେଟରେ 2 ମାସ ସେବନ କଲେ ହେମୋଗ୍ଲୋବିନ୍ ଠିକ୍ ହୋଇଯାଏ। ଯେଉଁମାନଙ୍କର ଚର୍ବି ବୃଦ୍ଧି ପାଇ ଅତିରିକ୍ତ ମେଦ ବୃଦ୍ଧି ହୋଇଛି, ସେମାନେ ଲାଉ ରସରେ ଗୋଲମରିଚ ଚୂର୍ଣ୍ଣ ମିଶାଇ ସକାଳେ ସନ୍ଧ୍ୟାରେ ଖାଲି ପେଟରେ 1 କପ୍ ଲେଖାଏଁ ସେବନ କଲେ ମୋଟାପଣ କମିଯାଏ ଏବଂ ଗ୍ୟାସ୍ ଓ ଅମ୍ଳପିତ୍ତ ଆଦି ରୋଗରେ ଆଶାନୁରୂପ ଉପକାର ମିଳିଥାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର।